ମାମୁନି, ଗୁଡ୍ ମର୍ଣ୍ଣିଂ। ଆଉ ଉଠି ପଡ଼ିଲାଣି? ଯା, ତମେ ଆଜି ସମସ୍ତଙ୍କଠୁ ଆଗେ ଉଠିଛ।
ତମେ ଲେଟ୍ରେ ଉଠିଛ।
ହଁ, ମୋର ଆଖି ଫିଟିଲାନି ବା। ମୁଁ କାଲି ରାତିରେ ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ବେଳକୁ 12:30 1 ହେଇଗଲା। ଏକରେ ତ ଆମେ ଲେଟ୍ରେ ଆଇଲେ।
ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି, ନହେଲେ ଯଦି କ୍ଷୀର ପିଇଥାନ୍ତି ବୋଲେ ମୋର ସେଇ 12ଟା।
ମା କୁଆ ଗଲେ?
ଆଇଁଷ ଖାଇ ଦେଇଥିଲି ବୋଲି କାଲି କ୍ଷୀର।
ହଁ, କ୍ଷୀର ବସିଛି।
ଏ ମା ତ ଗୋଟେ ହାଇ ଜାଳ କରିକି ପଳେଇଥିବ, କଣ ଗୋଟେ ଏମିତି ବାସ୍ନା ହଉଛି ବୋଲି ମୁଁ ଫୁଟିକି ମଲା।
ଦେଖିଲା ଆଜି କ୍ଷୀର। ମୁଁ ବି ସେଇଆ କହୁଛି।
ଚିମ୍ କରିନଥାନ୍ତ କି ହାଇ ଜାଳ କରିଦେଇଛି, ମୁଁ ଜାଣିଛି ସେ କ୍ଷୀର
ଉତରିଗଲା। ସାଙ୍ଗ ଦେଖନ୍ତୁ, ମା କ୍ଷୀର ବସେଇ ଦେଇକି ହାଇ ଜାଳ ଦେଇକି ପଳେଇଛନ୍ତି ସବୁ ଆଜି ଚୁଲିରେ।
ବସେଇଲି, କଲି, ମୁଁ କହିଲି ସିମ୍ କରି ପଳେଇବି, ମୁଁ ଆଉ ଜାଣିନି।
ସେପଟେ ହାଇ ଜାଳ କରିଦେଇଛି, ସିମ୍ ନ କରି। ସିମ୍ କଲେ ତ 2 ମିନିଟ୍ ପରେ ବି
ମରିଗଲେ ବି ସେ ଉତରିବନି।
ତାଙ୍କୁ ଆଜି ମୌକା ମିଳିଯାଇଛି, ତମେ ତାଙ୍କୁ କହିଛ।
ଆଉ ମୁଁ ଛାଡ଼ିଥିଲି।
ଆମର ଦି ଜଣ ଉଠି ନାହାନ୍ତି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ସେ କେତେ ନିଦରେ ଶୋଇଛନ୍ତି ମା ଝିଅ ଯାକ। ଆଜି ପୁରା ଖରା କେମିତି କେତେ ସୁନ୍ଦର ପଡ଼ିଛି, ତାଙ୍କର କିନ୍ତୁ ନିଦ ଭାଙ୍ଗୁନି। ଏ ରୋଶନୀ, ଯା ଯା, ଆଇ ପଳେଇଲେଣି। ରୋଶନୀ, ଆଇ ପଳେଇଲେ। ଆରେ ଲିପି, ଉଠୁନ। କି ନିଦ! ମାମୁନି ଆଜି ଫାଷ୍ଟ ହେଇଯାଇଛନ୍ତି, କହୁଛନ୍ତି ତମେ ଆଜି ଲେଟ୍ରେ ଉଠିଛ। ଉଠି ପଡ଼, ଉଠି ପଡ଼। ଲିପୁନୁ, ଉଠୁନ। ଭଲ ଲାଗୁନି? କ'ଣ ହେଇଛି? କ'ଣ ହେଇଛି ଲୋ? ଥଣ୍ଡା ଥଣ୍ଡା କୁଲ କୁଲ, ଥଣ୍ଡା ଥଣ୍ଡା କୁଲ କୁଲ। ଏଦି ତତେ ଟିକେ ଥଣ୍ଡା ଲଗେଇଦେଲେ ଥଣ୍ଡା ତତେ। କି ବାହାନା! ମୁଁ ନିଦରୁ ଉଠିବାକୁ କହିଲି ବୋଲି ଜଣେ କହୁଛି ମୋ ଦେହ ଭଲ ଲାଗୁନି, ଆଉ ଜଣେ କହୁଛି ମୋତେ ଖାସ ଲାଗୁଛି। ଯାହା ହଉ। ରୋଶନୀ, ଚାଲ ଦେଖିବୁ, କ୍ଷୀର ଉତୁରିଗଲା। ହଉ ଫ୍ରେଣ୍ଡସ୍, ଯିବା। ମିଟୁ ଆମର ଦେଖନ୍ତୁ, ସକାଳୁ ସକାଳୁ ଗେଟ୍ ଉପରେ ବସିଯାଇଛି। ଆରେ ତୁ ନଙ୍ଗୁ ହେଇ କୁଆଡ଼େ ଦଉଛୁ ଝାଡ଼ା? ସିଆଡ଼େ କୁଆଡ଼େ ଯାଉଛୁ? ଏଇ ଆହା, ଦେଖିବା ଚାଲନ୍ତୁ ମା କ'ଣ କରୁଛନ୍ତି। ବ୍ରେକଫାଷ୍ଟ କ'ଣ ଆଜି? ଏ କ'ଣ ଦୁଇ ପ୍ରକାର?
ଚକୁଳି ଆଣିଥିଲା, ମୁଁ ଟିକେ ଖାଇଦେବି, ସେ ମାମୁଁ ରୋଶନୀ ଟିକେ ଖାଇଦେବ, ତମ ପାଇଁ ସେମିଆ।
ସେମିଆ ଉପମା। ହଉ। ତ ବ୍ରେକଫାଷ୍ଟ ଏବେ ପ୍ରସ୍ତୁତ ହେଉଛି, ହେଇସାରିଲା ପରେ ଆମେ ଖାଇବା। ଲିପି, କ'ଣ କରୁଛ? ଲାଇନ୍ ନାହିଁ ଆଜି, ପାଣି କେମିତି କ'ଣ କରିବା? ହେଇଯିବ। ହଉ ଚାଲ। ତୁ ବାରି ଆଡ଼କୁ ନହେଲେ ଯାଉନୁ। ହୁଁ, ଆଉ କ'ଣ ଏଇଠି ପକ୍କା ଉପରେ ବସିକି ହଗିବୁ?
ଗୋଡ଼ ଚପଲ ଟିକେ ଓଦା ହେଇଗଲା, ଚପଲ କାଇଁ ଓଦା କଲୁ? ହଗିଲୁ, ଗୋଡ଼ ଧୋଇଦେଲୁ।
ନଙ୍ଗୁ, ଲିପୁନୁ, ଆରେ ଭୋକ ଲାଗିଲାଣି ବା।
ସେପଟେ ଲୋକ ନାହାନ୍ତି?
ହୁଁ।
ସେପଟେ ଲୋକ ନାହାନ୍ତି?
ଲୋକ ଅଛନ୍ତି।
ଆଉ ତ ଥଣ୍ଡାରେ କାଲି ମୋ ଦେହ ହେଇଯାଇଛି।
ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହାପି ସ୍ୱାଗତ କରୁଛି ପ୍ରାନ୍ସି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଦେଖିବା ଆଜି କ'ଣ କ'ଣ ହେଉଛି ଘରେ। ତ let's go ନା ଲିପନ? ହୁଁ, ଚାଲ ବାଡ଼ ଖାଇବା।
ସିଆଡ଼େ କୁଆଡ଼େ ଯାଇଛୁ ରେ? ଝାଡ଼ା କଲା?
ହଁ, ପକ୍କା ଜାଗା ଦେଖି ହଗୁଛି।
କାଇଁ ବାଥରୁମ୍ ଗଲାନି?
ମାମୁନି ବସିଛନ୍ତି।
ଏଇ ଆ ପ୍ୟାଣ୍ଟ ପିନ୍ଧି ତାହେଲେ ଛଣ ସାରିଲାଣି ଟି।
ହୁଁ।
ତୁ ହଗିବୁ, ମୁଁ କାଇଁ ପୋଛିବି? ତୁ ତ ବଡ଼ ହେଇଗଲୁ ନା, ମୁଁ ଛୋଟ ହେଇଛି। ମୁଁ କହିଲି ତୁ ଛୋଟ ହେଇଛୁ, କଥା କହିଲା ତୁ ବଡ଼ ହେଇଛୁ।
ମା ଛଅଞ୍ଚିବାକୁ ଗଲେ କହୁଛି, ନା ମୁଁ ସେଟା କରିବିନି। ଆଉ ଛଅଞ୍ଚ କହିଲା କି ଖରାପ କାମ କହୁଛୁ, ଅଭଦ୍ର କାମ କଥା କହୁଛୁ। ହଁ ବା, ମତେ ବି ସେମିତି କହୁଛି। ଏବେ ନାଇଁ, ପାଣି ବସେଇଦବା ମାମୁନି ନେଇକି ଖରାରେ।
ମାମୁନି।
ଏଟା କଣ?
ରଖିଦଉଛି ପାଣି।
କ'ଣ ଏଗୁଡ଼ା ପିମ୍ପୁଡ଼ି ଗୁଡ଼ାକ ଆଉ। ଏ ମା, କେତେ ପିମ୍ପୁଡ଼ି ଏଠି!
ଦେଖ, ସେଇଟା ତ ମୁଁ ଦେଖିକି କହୁଛି।
ହେ ପ୍ରଭୁ!
କଣଟା?
କେତେ ପିମ୍ପୁଡ଼ି! ଇଏ କ'ଣ?
ଯେ ପିମ୍ପୁଡି ହୁଅନ୍ତି ଯେ କଣ ଏତେ ହୁଅନ୍ତି ନା?
କଣ ପଡିଥିଲା ଭିତରେ ଦେଖ।
କିଏ ଜାଣି କ'ଣ ପାଇଁ ଏତେ ପିମ୍ପୁଡ଼ି ଚାରିଆଡ଼େ। ଡଷ୍ଟବିନ୍ ଭିତରେ କ'ଣ ଅଛି କି? ଡଷ୍ଟବିନ୍ ଭିତରେ ତ ନାହାନ୍ତି। ଏ ବୋଉ ବୋଉ, ଚଢ଼ିଗଲେ, ଚଢ଼ିଗଲେ।
ଚାବି ପକେଇବ, ପଳେଇବ କୁଆଡେ?
ଏ ରୋଷେଇଆ ପଳେଇଆରେ।
କେ ଜାଣି ମୋ ପ୍ରିୟା କୋଉଠି ଥିବ, ଭୁଲିଗଲଣି ବରସେ ହବ। ହୁଁ? ପାଣି କ'ଣ କରିବ?
ଏ ଖରାରେ ଥୋଇବି, ସେ ଟିକେ ଉଷୁମ ହେଲେ ଗାଧେଇବ। ଆଉ କରେଣ୍ଟ ତ ଆଜି ନାହିଁ ଆଉ।
କରେଣ୍ଟ ନାହିଁ ନା। ଛାତ ଉପରେ ଟିକେ ସଫା କରିବା। ମୁଁ ଯାଏ, ମୁଁ ନିଜେ ଆଣିକି ଆସିବି ପିଜୁଳି। ଓହୋ ହୋ ହୋ ହୋ। ଆଉ ନାହିଁ ପିଜୁଳି, ସବୁ ଶେଷ। ହେଁ, ଗୋଟିଏ ହେଲେ ଖାଇଥାନ୍ତା ମ ମିଟୁଟା ଆମର। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ଉପରେ ଚଢ଼ିଛି ମିଟୁ ପାଇଁ ଆମର। ଏ ପାଇଗଲି, ପାଇଗଲି। ଏଇଟା ତ ଭଲଟା ନୁହଁ, ତାକୁ ଦେଇଦେବି କାଟିକି। ଆଉ ଗୋଟେ ପାଇଗଲି ପିଜୁଳି। ଆମର ଘର ଉପରୁ କେମିତି ଦେଖାଉ ଦେଖନ୍ତୁ। ମିଟୁ, ଏନେ ନେ। ଆ ତ ଇଏ କୁଆ ତ ଘରକୁ ଆ, ଖାଇବୁ ଆ। ଆ ଆସେ ଘରକୁ ଆ, ଖାଇବୁ। କ'ଣ କହିଲ?
ୱାସିଂ ମେସିନ୍ ପାଣି ଆସିବା ପୂର୍ବରୁ ଚଲା ହେଇଯାଇଛି।
ମୋ ପାଇଁ ବାଢ଼ୁଛ? ହଁ, ହଉ, ଧଲେ ଟିକେ ମୁହଁ ଧୋଇଦେ, ମୁହଁ ଧୋଇ ଦେଇକି ଆସେ।
ଗାଡ଼ି କେତେବେଳେ ନେଇଯିବ ଖାଇସାରିଲେ?
ହୁଁ, ଖାଇସାରି ନେଇକି ଯିବି। ଖାଇସାରି ତମେ ବି ଯିବ ଯେ, ତମେ ଯିବ, ମୁଁ ଗାଡ଼ି ଦେଇଦେବି, ତାପରେ ପଳେଇ ଆସିବା। ଓ, ଖରା ଟିକେ ଖାଇବା। ଆଉ ତୁ ଖାଇବୁ? ଏଇଟା କ'ଣ?
ମୁଁ ତା ପାଇଁ ଆଣିକି ଆସୁଛି।
ଏଇଟା କ'ଣ କୁହନ୍ତି କହିଲୁ?
ତା ପେନ୍ଟା କୋଉଠି ରଖିକି ଯାଇଥିଲା?
ମ୍ୟାଗି। ହୁଁ। ତୁ ସେ ମ୍ୟାଗି ନାଁରେ ଖାଇଦେ ହେଲା।
ନା, ଏଇଟା ମ୍ୟାଗି ଏକା। ହଲ, ହଁ, ମ୍ୟାଗି ଖାଇବ। ଦେଖୁନ ତା ଥୋଡ଼ାକୁ କେମିତି କରିଦଉଛି। କଣ ଏମିତି ହଉଛି ସିଏ? କେତେବେଳେ ଓଦା କଲା ସିଏ? କେତେବେଳେ ଓଦା କଲା? ସବୁବେଳେ ଏମିତି ହେଲା ରୋଷେଇ।
ଯାହା ଲଗେଇଦେଲେ ଲିପ୍ ବାମ୍ ସବୁ ପୋଛିଦେଲା।
ସବୁ ଲିଭେଇ ତ ଦେଲା ଆଉ ଲିଭେଇ ଦେବି କହି କହି। ତୋର ବି ଲିଭେଇ ଦବ, ରହିତା। ସିଏ ବି ଲଗେଇଲେ ଲିଭେଇ ଦବୁ।
ବୋଲି ସେ ଲଗେଇନି ବୋଲି କେହି ଲଗେଇବେ?
ତାର। ନାଇଁ।
କାଲି ମନା କରୁଥିଲ କଖାରୁ ଗଛ ହେଇନି, ସବୁ ହେଇଯାଇଛି ଆଜି।
ହୁଁ, ହେଇଛି ବା, ମୁଁ ବି ଆଜି ଦେଖୁଥିଲି। ହଁ, ଆଣୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଏବେ ଜଳଖିଆ ଚାଲିଛି। ଆଉ ମୋର ତାଙ୍କ କଥା ମନେ ପଡ଼ିଗଲା, ସେ ଯୋଉ କହିକି ହି ହି କରନ୍ତି ନା, ମୁଁ ସେଇ କଥା କହିଲି। ହଁ ମନୁ, ଇଏ ଗୋଟେ ଏକୁଟିଆ କେତେ ଖାଇବ ବୋଲି ଧରି ରହିଛି।
ବଳିବ।
ସେ ଟୋଟାଲି ଖାଇବନି ଦେଖିବ।
ରୋଶନୀ ପାଠ ପଢୁଛି ଆଜି ପୁରା ତାକୁ।
ସେଭେନ ପରେ ହଁ ଲେଖ। ମାଡ଼ ଖାଇଲେ ସବୁ ପାଠ। ତଳକୁ ଗଲ ବୁଲେଇବୁ। ତାପରେ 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 ଲେଖ ନାଇନ୍। ଡାକ, ଜୋରସେ ଡାକ ନାଇନ୍। କଣ ପାଇଁ ଗାର ଦେଲୁ ଆଗ ଗୋଲ ନ ଦେଇକି? କୋଉ ପଟେ ଗୋଲ ଦବୁ? ନାଇନ୍ କେମିତି ଲେଖା ହୁଏ? ନାଇନ୍ କେମିତି ଲେଖା ହୁଏ ଲିଭା? କିଛି ନୂଆ କିଣିଦେବିନି କହୁଛି। ପାଠ ନ ପଢିଲେ କିଛି କିଣିଦେବି ନାହିଁ। ଏଇଠି ଲିଭିଗଲା, ଏଇଠିକୁ ଆଗ ବାଗା। ଏଇଠି ଲିଭିଗଲାଣି, ଏଇଠିକୁ ବାଗା, ଏଇଠିକୁ ବାଗା ଆଗ, ତାପରେ ନାଇନ୍ ଲେଖିବୁ। ବାଗା ଏଇଠିକୁ ଭଲସେ। ହୁଁ, ହେଲା। ତାପରେ ନାଇନ୍ ଲେଖ। ନାଇନ୍ କେମିତି ଲେଖିବୁ? ନାଇନ୍ ଡାକି ଡାକେ, ପାଟି ପୁଣି ବନ୍ଦ ହେଲା। ତାପରେ କଣ ଲେଖିବୁ ନାଇନ୍ ପରେ? ହଁ, ଲେଖ। ପୁଣି ଥରେ ମୂଳକୁ ଯା, ପୁଣି ଜିରୋ ଲେଖ। ତତେ କହିଥିଲି ୱାନ୍ ଜିରୋ ୱାନ୍ ସାଙ୍ଗରେ ଜିରୋ କେବେ ଲାଗିବନି। ୱାନ୍ ଅଲଗା ରହିବ, ଜିରୋ ଅଲଗା ରହିବ। ଚାଲ ଲେଖ। ୱାନ୍ ପାଖରେ ସ୍ପେସ୍ ଦେ, ଜିରୋ ଲେଖ। ହଁ, ଆଉ ଟିକେ ସ୍ପେସ୍ ଦେ ସିଆଡ଼କୁ। ହଁ, ଲଗେଇବୁନୁ। ହଁ, ଠିକ ଅଛି। ୱାନ୍ ଜିରୋ କହ। 1 0 10। ଏବେ କଣ ଲେଖିବୁ?
କାନ୍ଦି କାନ୍ଦି।
ଏବେ କଣ ଲେଖିବୁ? ଇଆଡ଼େ ଦେଖ, ମୋ ଆଡ଼େ ଦେଖ। ଏବେ କଣ ଲେଖିବୁ? କଣ ପାଇଁ କାନ୍ଦିଲୁ? କଣ ପାଇଁ କାନ୍ଦିଲୁ? କଣ ପାଇଁ କାନ୍ଦିଲୁ?
କଣ ହେଲା? କଣ ହେଲା ମତେ କହିଲୁ?
କଣ ପାଇଁ କାନ୍ଦିଲୁ?
କଣ ହେଲା ମାମା?
କଣ ପାଇଁ କାନ୍ଦିଲୁ?
ନାଇଁ, ମୋ ଝିଅ ଗୁଡ୍ ଗାର୍ଲ, ପାଠ ପଢିଦବ।
ରହିଲୁ, ରହ।
ପାଠ ପଢିଦବ ମୋ ଝିଅ।
ହାତ ଉପରକୁ ଟେକ, ହାତ ଉପରକୁ ଟେକେ, ଗରମ ଲାଗୁଛି।
ଦେଖି ମୋ ପଇସା ଦେ। କାନ୍ଦିନି ବ, କାନ୍ଦିନି। ତୁ ଆମର ପାଠ ପଢିଦବୁ ନା, ଗୁଡ୍ ଗାର୍ଲଟା। କାନ୍ଦିଲେ କ'ଣ ପାଠ ହବ? ସେ କେମିତି ଏ ଯୋଉ ଆନ୍ସିଲି କେମିତି ପଢୁନି ଦେଖୁଛୁ କି ନାଇଁ?
ଲେଖ।
କେତେ ସୁନ୍ଦର ଲେଖିଛି ମୋ ଝିଅ।
ଫାଷ୍ଟ କଣ ଲେଖିବୁ?
କାନ୍ଦିନି, ଆଉ କାନ୍ଦିନି।
ଫାଷ୍ଟ କଣ ଲେଖିବୁ? ଲେଖ। ଫାଷ୍ଟ କଣ ଲେଖିବୁ? କଣ ସେଟା? କଣ ଫାଷ୍ଟ କଣ? ଜିରୋ। ଲେଖ। କଣ ପାଇଁ ସିଆଡ଼େ ଅନଉଛୁ? ତମେ ଗଲ ଏଇଠୁ, ସେ ବେଶୀ ଦେଖେଇ ହବ। ଏ ରହ, ମୋ ଆଡ଼େ ଶୁଣୁ, ମୋ ଆଡ଼େ ଶୁଣୁ, ମୋ ଆଡ଼େ ଦେଖେ, ମୋ ଆଡ଼େ ଦେଖେ। ପାଠ ପଢ଼ିବୁନୁ? ପାଠ ପଢ଼ିବୁନୁ? ପଢ଼ିବୁନୁ ବୋଲେ କଣ ଖାତା ଫାତା ବନ୍ଦ କରିଦେବା?
ନାଇଁ, ପଢିବି କହିଦେ।
ପାଠ ପଢ଼ିବୁ ନା ପଢ଼ିବୁନୁ? ପଢ଼ିବୁ ତ?
ପଢିବ ମୋ ଝିଅ, ଗୁଡ୍ ଗାର୍ଲ ହେଲା।
ତ କାନ୍ଦୁଛୁ କଣ ପାଇଁ? ତତେ ମୁଁ ପିଟିଛି? ତତେ ମୁଁ ପିଟିଛି? ତ କଣ ପାଇଁ କାନ୍ଦିଲୁ? ମୁଁ କହିବିନି ଏଟା ଲେଖିବୁ, ଏଟା ଲେଖିବୁନୁ ବୋଲି କହିବିନି? ଚାଲ ଲେଖ।
ହଁ, ସେ ଲେଖିଦବ, ଲେଖିଦବ ନା। ହୁଁ, ପାଠ ପଢ଼ିଲା ବେଳେ କାନ୍ଦିବୁନି। ହେଁ, ଭୁଲ ହେଇଗଲେ ମାମାକୁ କହିଦେବୁ ସରି। ଏମିତି କହିଦେବୁ, ମାମା ମୋର ଭୁଲ ହେଇଯାଇଛି, ସରି, ଆଉ ମୋତେ ଧୀରେ ପାଠ ପଢ଼ା, ରାଗନି ମୋ ଉପରେ, କହିଦେବୁ ନା? ହେଁ, କେମିତି ଟିକେ ୱାନ୍ ଟୁ ଡାକିଦେଲୁ, ଆମ ସାଙ୍ଗମାନଙ୍କୁ କହିଦେଲୁ ୱାନ୍ ଟୁ ଡାକିକି। ଡାକିଦେ ଟିକେ, ଡାକିଦେ, ଡାକେ।
1, 2, 3, 4, 5, 6, 7, 8, 9, 1 0 10।
ହୁଁ। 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 Good girl. ଦେଖିଲେ ସାଙ୍ଗମାନେ, ଆମ ରୋଶନୀ କେତେ ସୁନ୍ଦର ପାଠ ପଢ଼ୁଛି, ଖାଲି ଟିକେ ଡରି ଯାଉଛି ନା। କହିଦେ ତ, ଏଥର ଭଲରେ ପାଠ ପଢ଼ିବି କହିଦେ ତ।
ଭଲରେ ପାଠ ପଢ଼ିବି।
ଆଉ କାନ୍ଦିବିନି।
ଆଉ କାନ୍ଦିବିନି।
ମାମାକୁ ଛଲି କହିଦିଅ ଯାଇକି, ମାମାକୁ ଛଲି କହିଦିଅ, ଯା ମାମାକୁ ଛଲି କହିଦିଅ, କହିଦିଅ ମାମାକୁ ଗେଲୁ କରିଦିଅ। ହଉ ହଉ, ମୁଁ ଆସେ, ମୁଁ ଗାଡ଼ି ଧୋଇ ଦେଇକି ଆସେ। ହୁଁ। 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 ହୁଁ।
ହେଲା, କେଡ଼େ ସୁନ୍ଦର ରାଇମ୍ ଗାଉଛି। ହଉ, ତୁ ପାଠ ପଢୁଥା, ମୁଁ ଆସୁଛି ମାମା। ହଉ ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇକି ଗାଡ଼ି ଧୋଇ ଦେଇକି, ଆଉ ଗାଡ଼ି ଗୁଡ଼ା ବହୁତ ବଢ଼ିଗଲାଣି, ଟିକେ ସାଇଜ୍ କରିଦେଇକି ଆସିବା। ହେଲା, ଚାଲନ୍ତୁ। ପୁରା ଛିନଛତର ହେଇକି ଅବସ୍ଥା ଅଛି। ଆଉ ଫାଇନାଲି ଆଜି ସଫା ହବ ମୋ ଗାଡ଼ି। ସେ ଗାଡ଼ିରେ ଧୂଳି ମୂଳି ହେଇଛି, ତାକୁ ପୁରା ଲେଖା ଲେଖି କରିବି ଛିନଛତର କରିଦେଇଛନ୍ତି। ହଉ, ଗାଡ଼ି ଏଇଠି ସଫା କରିବାକୁ ଦେଇଦେବା। ମୁଁ ଟିକେ ଯାଇକି ସେ ଭିତରେ ଦାଢ଼ି ବି ସେଭିଂ ହେଇକି ପଳେଇ ଆସିବି, ଆଉ ଗାଡ଼ି ସଫା ହେଇଯାଇଥିବ, ନେଇକି ପଳେଇବା। ଆଉ ଠିକ୍ ଅଛି। କ'ଣ?
ମୁଁ ସେ କାଲି ବୁଝିଥିଲେ ମୁଁ ଆଜି ଗଲୁ ସ୍କୁଲ ଯାଇଥିଲି।
ହଁ, ନୂଆ ଡ୍ରେସ୍ ତୋତେ କିଏ ଦେଲା?
ମମି ମତେ ଟାଣି କାନ୍ଦିଲା।
ହଁ।
ମମି ମତେ ଟାଣି କାନ୍ଦିଲା।
ନୂଆ ଡ୍ରେସ୍ ତୋତେ କିଏ ଦେଲା? ମାମା। ଓ ଓ ଓ, ଖାଇବ ଏବେ ସେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ରୋଶନୀର ଲଞ୍ଚ: ଭାତ, ଡାଲି, ଭଜା, ବାଇଗଣ ଭର୍ତ୍ତା, ଗୋଟିଏ ଚିଙ୍ଗୁଡ଼ି।
ଖାଇବ।
ଖାଇବ ଚିଙ୍ଗୁଡ଼ି।
ରାଗ ଲାଗୁଛି ତାର ତରକାରୀଟା।
ଚାଲୁଛି ଦେଖିବା।
ଓହୋ, ମୁଁ ଯାଏ ଫ୍ରେଶ୍ ହେଇଯାଏ, ଖାଇବା।
ରହ ଟିକେ।
କ'ଣ ହେଲା ଯେ?
ମୁଁ କହିଲି ସିଆଡ଼େ ଯାଉଥିଲା, ମୁଁ କହିଲି କୁଆଡ଼େ ଯାଉଛୁ?
ହଁ।
ବୁଲିବାକୁ। ତାପରେ ମୁଁ ହସିଦେଲି। ସେଇଠୁ କହୁଛି, ତୁ ଏଇନା ବୁଲିବାକୁ କହିଲୁ, ମୁଁ ତାକୁ ଉଠିଲା ବେଳକୁ କହିଥିଲି ତ ତତେ ବୁଲେଇକି ଆଣିବି।
ଆଚ୍ଛା, ତୁ ଆଗେ ଧୁଆ ଧୁଇ ହେଇଯା, ଶୋଇକି ଉଠିକି ସାଙ୍ଗେ ସାଙ୍ଗେ।
କେତେ ଟାଣୁଛୁ।
ଯା। ଆରେ ନବ ମାମା, ରହିଥା, କାହିଁ ଏମିତି ହଉଛୁ?
ଏମିତି ମତେ ପିଟିଲେ କଣ ନେବି? ଏମିତି ପିଟିଲେ ମୁଁ ନେଇପାରିବିନି। ମତେ ସିନା ଗେଲ କଲେ ନେବି।
ହଉ ଯା ଦେଖିବା, ମାମୁନି କ'ଣ କରୁଛି, ଯା ଦେଖିବା। ମାମୁନି, ସକାଳ ହେଲେ ଚା, ସନ୍ଧ୍ୟା ହେଲେ ଚା, ନା ତମେ କ'ଣ ବୁଢ଼ୀ ନା କ'ଣ? ବୁଢ଼ା ବୁଢ଼ୀ ମାନେ ସବୁ ଚା ପିଅନ୍ତି।
ମୁଁ ସେଇଥିରୁ ଗୋଟେ। ମତେ ଭଲ ଲାଗେ ପିଇବା ପାଇଁ।
ଯା।
ତମେ ପିଇବ?
ମୁଁ ପିଇବିନି। ହଁ, ମୁଁ ପିଇବି। ହଁ, ମୁଁ ପିଇବି। ନାଲି ଚା ପିଇବ? ନାଲି ଚା କରିବ ତ? ହେଁ, ହଁ, ନାଲି ଚା କଲେ ପିଇବି। ଦିଦି ବି ପିଇବେ।
ମୁଁ ମାପିକି ପକଉଛି।
ହୁଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାମୁନି ଆମର ଚା କରିବାରେ ଏବେ ବ୍ୟସ୍ତ। ଇଏ ଖାଲି ଏ ଘର ସେ ଘର ବୁଲି ବୁଲି ଖାଲି ଗେଲ ହେଉଛି। ଉଠିକି ମୁହଁ ଦଉନୁ ଆଗେ।
ମୁହଁ ଧୋଇନୁ? କେତେ ଡେରିକି ଶୋଉଛୁ, କେତେ ଡେରିକି ଉଠୁଛୁ।
ହଉ, କହିଲା ପରେ ଡାକିବ। ଆଁ ଲିପି, ଆଉ କହିଥିଲା ରିଲ୍ କରିବା କରିବା ତ? ହୁଁ, ରିଲ୍ କରିବାନି? କରିବନି? ହଉ, ଗୋଟେ ଗୋଟେ। ହଉ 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 ଲୋ ହଉ। ତାହେଲେ ମୁଁ ଗୋଟେ ଗୀତ ସିଲେକ୍ସନ୍ କରୁଛି, କରିଦେବା। ଆଁ ହଁ, କରିଦେବ, ମୁଁ ଜାଣିଛି।
ଯାହା ତମେ କରିବ ଯା, କବାଟ ବନ୍ଦ କରିକି ଯାଏ ସିଆଡ଼େ, କ'ଣ କି ମଶା ପଶୁଛନ୍ତି।
ବୋପା, ଦେଖ ଆମର କେତେ ସାଙ୍ଗମାନେ ସବୁ ଦେଖିବାକୁ ଅପେକ୍ଷା କରିଛନ୍ତି। ହେଁ, କହୁ ପଚାରୁଛନ୍ତି, ଭାଇ ଆଜି ରିଲ୍ କାଇଁ ଆସିନି, ଭାଉଜଙ୍କୁ ମନେଇ ପାଇଲନି କି ବୋଲି ପଚାରୁଛନ୍ତି।
ନା।
ହଁ, ଚାଲ ଗୋଟେ ଗୋଟେ ଛୋଟିଆଟା କରିଦେବା। ଆଉ କେତେ ସମୟ ଲାଗିବ ଯେ ତମର ଚା?
ଖାଇବି।
ସେଥିରୁ ପୁଣି ଅଧା କଲଣି, ମୋତେ ସେତିକି ପାଇବନି।
ପାଇବ। ଆଉ ଆମେ ପୁରା।
ତାଙ୍କ ଦେହରୁ କମେଇଦେଲ ଟିକେ।
କାହିଁକି? ମୁଁ ଏଇନା ସେଥିରେ ମୁଢ଼ି ଖାଇବି, ବିସ୍କୁଟ ଖାଇବି।
ହଁ, ସେ ମୁଢ଼ି ଖାଇ ଖାଇ ତ କେତେବେଳେ ମୁଢ଼ି ହେଇଯିବ ବି ଜଣା ନାହିଁ। ମୋତେ ବିସ୍କୁଟ ଦିଅ।
ପାର୍ଲେ, ଏ ସରି, ସେ ଗୁଡେ ବିସ୍କୁଟ କି ଇଏ ବିସ୍କୁଟ?
ଗୁଡେ ବିସ୍କୁଟ ଖାଇବି। ଆମର ପଳେଇ ଆସିଛି ଏବେ ନାଲି ଚା। ହେଁ।
ମିଠା ଅଛି।
ବିସ୍କୁଟ ଖାଇଲେ ଆଉ ବିସ୍କୁଟଟା ମିଠାଟା ଜଣା ପଡ଼ିବନି, ଖାଲିରେ ପିଇକି ଦେଖ ମିଠା ଅଛି ନା ନାହିଁ।
ନା, ମୋର ଚଳିବ।
ସେଉ ତକ ସବୁ ପକେଇଦେବ।
ହୁଁ ହୁଁ।
ଟୋଷ୍ଟ ଖାଇବ?
ନା।
ହଁ।
ମତେ ଲାଗୁଛି ମିଠା ବେଶୀ କରିଦେଇଛନ୍ତି।
ପାଣିକି ସେତିକି ଅଦା, ସେତିକି ଗୋଲମରିଚ ସବୁ ପକେଇଛୁ କି କଳା ଲୁଣ ହେରିକା?
ଚାହାରେ କମ୍ପ୍ଲେନ୍ ଆସିବନି ତ ତାଙ୍କ ପାଇଁ?
ରାଗ ରାଗ ଲାଗୁଛି।
ଚାହାରେ ତାଙ୍କ ସେ କଲେ କମ୍ପ୍ଲେନ୍ ଆସିବନି ତ ଚାହା କଲେ?
ମତେ ଲାଗୁଛି।
ହୁଁ।
କଳା ଲୁଣ ମେଞ୍ଚେ ମେଞ୍ଚେ ପକେଇ ଦଉଛି।
ଲୁଣ ଟିକେ ଲାଗୁଛି।
ତଳେ ଥୋ, ତଳେ ଥୋଇଥା, ତଳେ ଥୋଇଥା। ମତେ ଗୋଟେ ଦେଲୁ, ମତେ ଗୋଟେ।
ଆମ ଅଜା ଘରେ କ'ଣ କରିବା କହିଲ? ସେ ଗୋଟେ ଏଡ଼େ ଏଡ଼େ ବେଲା, ସେ ପ୍ଲାଷ୍ଟିକ୍ ଡବା ଦେଇକି ନାହିଁ ସେ।
ନାଲି ଚାକୁ ବେଲାଟା ହବ, ମୁଢ଼ି ବେଲାଟା ହବ, ସେ ଷ୍ଟିଲ୍ ଗ୍ଲାସ ନହେଲେ ବେଲା।
ବେଲାରେ ବେଲାଟା ଚା।
ବାପା ହେରିକା କଥା ତମ ମା କଣ କରୁଛନ୍ତି ଯେ?
ମା ତ ଆଜି ପର୍ଯ୍ୟନ୍ତ କରୁଛି।
ଏବେ କମେଇବେଣି କଣ?
ଡାଇବେଟିସ୍ ହେଲା ପରେ ଟିକେ କମେଇ।
ଏତିକି ତାଙ୍କ ଚା ଦେଇଥିଲି ମୁଁ ତ, ମୁଁ ଜାଣିନି ଚା ତ କପରେ ଦିଅନ୍ତି, କପରେ ନ ଦିଅନ୍ତି, ବେଲାରେ ଦିଅ।
ସେ ତା ଦେହରେ ତା ଚୁଡ଼ା ଭଜା, ମୁଢି ସବୁ ଗୋଳେଇ ଖାଇବେ।
ନା, ମୁଢ଼ି ବି ଖାଇବେନି, ଚାଉଳକୁ ଭାଜି ଦେଇଥିବ ଗୋଟେ ଚାଉଳ ଭଜା।
ଚାଉଳ ଭଜା ସେଟା ବଢିଆ ଲାଗେ ଯେ, ନାଲି ଚାଉଳ।
ନା, ମା କେବେ ମୁଁ ଦେଖିନି ସେଟା ଖାଇବାର। ଚୁଡ଼ା ଖାଆନ୍ତି ମୁଁ ଦେଖିଛି, ଆଉ ମୁଢି ଖାଆନ୍ତି, ଆଉ ବିସ୍କୁଟ ଖାଆନ୍ତି, ସବୁ ଗୋଳେଇ ଦେବେ ଖାଇଦେବେ। ତାଙ୍କର ସକାଳ ଟିଫିନ ସେଇଟା, ତାଙ୍କୁ ଆଉ ଦରକାର ନାହିଁ। 11ଟା ଖଣ୍ଡେ
ଥଣ୍ଡା ଛାଡ଼ିଯିବ ଏଇ ଯୋଉ ଭଳିଆ ଚା କରିଛନ୍ତି।
ହୁଁ, ଅଦା, ତେଜପତ୍ର ସବୁ ପକେଇ।
ହୁଁ, ବଢ଼ିଆ କରୁଛନ୍ତି ଚା। ମାମୁନି, ପଛରେ ଖାଇବା। ଆଉ ସସ୍ପେଣ୍ଡଟା ବସେଇଲ।
ଆଉ ଟିକେ କର କହୁଛନ୍ତି।
ତମେ ସ୍ୟାଣ୍ଡୱିଚ୍ କରିବାକୁ କହିଥିଲ, କୁହାଗଲା?
ମୋର ଆଜି ମୁଡ୍ ନାହିଁ।
ନା, ମାନେ ଖାଇବା ପାଇଁ ବୋଲି ଗୋଟେ ମୁଡ୍ ଦରକାର ନା କ'ଣ? ମାନେ ଜଣେ ଖାଇବ ବୋଲିକି ତମ ମୁଡ୍ ହେଲେ ରୋଷେଇ କରିବ, ନହେଲେ ନାହିଁ।
ଯଦି ମୁଡ୍ ଯୋଉ ଜିନିଷ କରିବ କି ନାହିଁ, ଭଲ ଲାଗିବନି, ଟେଷ୍ଟ ଲାଗିବନି।
ନହେଲେ ଭୋକରେ ରହିବ। ଆଉ ଯଦି ମୁଡ୍ ନାହିଁ ବୋଲେ ଭୋକ ରହିବ। ହଁ।
ଏଟା ତ ଖାଇଲଣି, ଆଉ ଥରେ କଣ ଖାଇବ?
ଯିଏ ବାହା ହେଲା ତମକୁ ମଲା ଆଉ। ତମକୁ ଯିଏ
ରାତିକୁ ଭାତ ଖାଇବନି କି ରୁଟି ଖାଇବନି?
ତମକୁ ଯିଏ ବାହା ହବ ସେ ମରିବ ଆଉ କ'ଣ? ହଁ ହଁ ମାରୁଛ।
ଆଜି ମୋ ମୁଡ୍ ନାହିଁ, ଶୋଇନି, ତମେ ଭୋକରେ ରହ।
ନା, ସତରେ ଯିଏ ବାହା ହେଲା ସେ ମଲା।
ତମର ତ ଆଉ କିଛି କଥା ନାହିଁ, ଖାଲି ଯୋଉ ଗୋଟାଏ କଥା ତମର।
ଛି ଛି।
ହଁ।
ତୁ ବୋଧେ ଫେୟାର ଲଭଲି କ୍ରିମ୍ ଲଗେଇ ଯାଇଥିଲୁ, ମୁଁ ବୋଧେ କିଛି ଲଗେଇନି ନା କଣ?
କହନା, ସମସ୍ତେ କହିବେ।
କାଲି ନିମାଇ କହିଲା, ସେ କଣ କଣ କହିଲା ମୁଁ କିଛି ବୁଝିପାରିଲି। ଲାଷ୍ଟ ଘରକୁ ଧରି ପଳେଇ ଆଇଲି, କାଳେ ଖରାପ ଛୁଆଟା। ପଚାରୁଛି, ମତେ କିଛି କହୁନାହାନ୍ତି।
କାଲି ଆମେ ପହଞ୍ଚିଲୁ 9:40ରେ ପହଞ୍ଚିଲୁ, 10:25 ବେଳକୁ ଖାଇଲୁ। ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲେ। ଲିପି ପୁରା ମାଷ୍ଟର ହେଇଗଲେଣି।
ଧନ, ବିସ୍କୁଟଟା ଖାଇଦେ। ଆଉ ଗୋଟେ ବିସ୍କୁଟ ଚିରିବି, ତମେ ଖାଇବ ବିସ୍କୁଟ?
ମୋର ଟିକେ ସ୍ୟାଣ୍ଡୱିଚ୍ ଖାଇବାକୁ ମନ ହେଉଛି।
ଦେଲୁ ସେଠୁ ଗୋଟେ।
କଣ ଖୁଆନ୍ତି କଥା।
ଆରେ, ଏଇଟା ବଳିଯିବ, ସେଥିପାଇଁ ତୋଠୁ ଟିକେ ଖାଇଯାଇଥିଲି। ମୋ ଚା କମ ଅଛି।
ଖାଇସାରିଲେଣି? ବାଳ ମାମୁନି। ପ୍ରଶ୍ନ ପାଠ ପଢ଼ିଲା ହେଁ? ଆଜି ସକାଳୁ ଖାଲି କାନ୍ଦୁଛି, ଖାଲି ପାଠ ପଢ଼ିବାରେ ଆଉ। ତ ଫ୍ରେଣ୍ଡସ୍, ଆଜି ଆମର ହେଇଛି ଡିନରରେ ମିଲ୍ ମେକର୍ ଆଳୁ ତରକାରୀ, ଆଉ ସକାଳେ ଟିକେ ଭଜା ଥିଲା। ଆଉ ଅଛି ଦୁଇଟା ଅଧିକା ଅଛି। ଭାତ ଖାଇଲୁଣି ତୁ? ହୁଁ।
ଯେତେ ଯୋଉ ଗୁଆ ଚାଉଳ ମିଳିବ, କଣ କରିବ ସେ ଗୁଆ ଚାଉଳ?
ଏ ନୟାଗଡ଼ ଗୋଟେ ହଉଛି ବା।
ସବୁ ପଟେ ହଉଛି, ଆମ ପଟେ।
ଯା।
ଆମ ପଟେ।
ଗୁଡ୍ ନାଇଟ୍ ସାଙ୍ଗମାନେ।
ଗୁଡ୍ ନାଇଟ୍ ସାଙ୍ଗମାନେ।
ଆମେ ଆଜି ବ୍ଲଗ୍ଟା ରଖୁଛୁ ଏଇଠି।
ଆମ ବଜାକୁ ଦେଇଛି।
ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ନୂଆ ବଦଳି ଦେଖାହେବା।
ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ସେମିତି ସେ ଆମେ ବିଦାୟ ଦେଇଛୁ।
ରହିଲୁ, ବାଏ ବାଏ।
Bye bye.
ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି।
ଆଜି ଆସିଛି।
ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଗୁଡ୍ ନାଇଟ୍ ସମସ୍ତଙ୍କୁ।
ଗୁଡ୍ ନାଇଟ୍ ସମସ୍ତଙ୍କୁ।
ହେଇଗଲା।